ଦେବଦତ୍ତ କ୍ଲବ୍ର ପ୍ରୋଗ୍ରାମ ମ୍ୟାନେଜର।
ସାର୍, ଆଜିର କାର୍ଯ୍ୟକ୍ରମ କାଣା ଥିଲା?
ଆଜିର କାର୍ଯ୍ୟକ୍ରମ ଥିଲା ପଣ୍ଡାରିପାଣି ଗାଁରେ ଆମେ ଗୋଟେ କାର୍ଯ୍ୟକ୍ରମ ଶିଲା ପ୍ରକଳ୍ପ ଚାଲିଛେ। ଆଉ ସେ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ଯେ କେନ୍ତାକରି ଜୈବିକ ପଦ୍ଧତିରେ କ୍ଷୁଦ୍ର ଆଉ ନାମମାତ୍ର ଚାଷୀମାନେ ଚାଷ କରିକରି ଲାଭାନ୍ୱିତ ହେବେ। ତ ଯେନ୍ ଜୈବିକ ପଦ୍ଧତିରେ ଚାଷ କରିବେ, ତାର ଲାଗି ଆମେ ଆଜିର ଯେନ୍ ତାଲିମ କାର୍ଯ୍ୟକ୍ରମ ଥିଲା, ସେଥିରେ ଆମେ ହାଣ୍ଡି ଖତ, ଜୀବାମୃତ, ବୀଜାମୃତ, ପଞ୍ଚଗବ୍ୟ, ଅଣ୍ଡା ଟନିକ୍ ଆଉ ମାଛ ଟନିକ୍ ବିଷୟରେ ତାଲିମ ଦିଆହେଇଛି ଚାଷୀମାନଙ୍କୁ।
କାଣା କାଣା ନେଇକରି ତିଆରି ହେଇଛି?
ଏଇଟା ଆମର ହାଣ୍ଡି ଖତ ଯେନ୍ଟାକି ବୋଲଛୁ ଆମେ, କରଞ୍ଜ ପତ୍ର ହେଲା, ନିମ ପତ୍ର, ଅରଖ ପତ୍ର, ଗୋମୂତ୍ର, ଗୋବର ଆଉ ଗୁଡ଼ ଦେଇକରି ଆମେ ହାଣ୍ଡି ଖତ ପ୍ରସ୍ତୁତ କର୍ମା, ଯେନ୍ଟାକି ମାନେ ରୋଗକେ କାମ ଦେବା, ରୋଗ ପୋକ ପରିଚାଳନା ହେଇପାରବା ସେଥିରେ।
ଆମକେ ଆଜ୍ କିଛି ଶିକ୍ଷା ମିଲଲା। ଆମେ ହାଣ୍ଡି ଖତ ବନାବାର୍ କେ ଆଜ୍ଞା ମାନେ କିଛି କହିଲେ ଆମକେ ଯେ ଆମେ ଗୋବର, ଗୋମୂତ୍ର, ଲିମ୍ବ ପତ୍ର ଆଉ କରଞ୍ଜ ପତ୍ର, ଅରଖ ପତ୍ର, ଗୁଡ଼ କିଛି ଦେଇକରି ବନ ଆରୁ କିଛି ଚାଷ ଉପରେ ସଞ୍ଚନ କର ବୋଲି କହିଛନ୍ ଆଜ୍ଞା ମାନେ। ଏଇଟା ନିର୍ଦ୍ଦେଶ ଦିଆହେଇଛି।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।